ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ନୁହେଁ, କିଛି ପିଲାଙ୍କ ପାଇଁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ମନର କିଛି କଥା। ଯେଉଁମାନଙ୍କ ପାଖରେ ସମୟ ଥିବ, ସେମାନେ ଭିଡ଼ିଓକୁ ନିଶ୍ଚିତ ଦେଖିବେ। ଯେଉଁମାନଙ୍କର ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଭଲ ପାଇବା ଥିବ, ନିଶ୍ଚିତ ଭିଡ଼ିଓକୁ ଦେଖିବେ। ଯେଉଁମାନେ ପର୍ସନାଲି ମୋତେ ଜାଣିଥିବେ କିମ୍ବା ସାର୍ ଓଡ଼ିଆ ଥ୍ରୁରେ ବି ଜାଣିଥିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଆହୁରି କାନ୍ଦୁଛୁ ନା ବୁକ୍ ଖୋଲା ହେଲାଣି ଆଉ ଥରେ? ଏ ଭିଡ଼ିଓରେ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ବୁଝାଇବା ପାଇଁ ଆସିନି, ଏଇଟା ଜଣାଇବା ପାଇଁ ଆସିଛି ଯେ କେଉଁଠି ଭୁଲ ରହିଲା, ନିଜେ ନିଜେ ଫାଇଣ୍ଡ ଆଉଟ୍ କର କାଲିର ଆନ୍ସର୍ ସିଟ୍ ଦେଖି ସାରିଲା ପରେ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସିନି, ମୁଁ ଦେଖାଇ ଦେବା ପାଇଁ ଆସିଛି ଯେ କେଉଁଠି ଲ୍ୟାକୁନା ରହୁଛି ତୁମର, ସେଇଟା ନିଜେ ନିଜେ ଫାଇଣ୍ଡ ଆଉଟ୍ କର। ତୁମେ କେଉଁଠି ଭୁଲ ରହିଯାଉଛି, ସେଇଟା ବି ଫାଇଣ୍ଡ ଆଉଟ୍ କର। ସବୁ ନିଜେ ନିଜେ ନିଜକୁ ଆନାଲିସିସ୍ କର। ଫାଷ୍ଟ ଷ୍ଟାର୍ଟ କରି ମୁଁ TGT Odia ସହିତ। TGT ଓଡ଼ିଆର ଯେଉଁ ପିଲାମାନଙ୍କ ଉପରେ ମୋର ପୁରା 100% ଫେଥ୍ ଥିଲା, ଯେଉଁମାନଙ୍କ ପାଇଁ ମୁଁ ଗର୍ବ କରେ, ଯେଉଁମାନଙ୍କ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଗର୍ବିତ, ଆଗାମୀ ଦିନର ଗର୍ବ ପାଇଁ ମାନେ ମୁଁ 100% କନଫିଡେନ୍ସ ଥିଲି, ସେଇ ପିଲାମାନଙ୍କ ଭିତରେ କିଛି ପିଲା ଅଛନ୍ତି ଯେଉଁମାନେ 123, 126, 121, 108, 107 ରଖିଛନ୍ତି। କିନ୍ତୁ ଇଂଲିଶରେ କେତେ ନା 4, ଇଂଲିଶରେ କେତେ ନା 4.5। କମ୍ପଲସରି ଇଂଲିଶରେ ଯେଉଁଟାକି 4.5 କିଛି ମାଇନେ ହିଁ ରଖେନି। 0.5 ମାନେ 5 ମାର୍କ ରଖିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଟୋଟାଲ୍ ଉପରେ 13 ମାର୍କ ରଖିବାକୁ ପଡ଼ିବ, ଯେଉଁଥିରେ 5 ମାର୍କ ରଖିବାକୁ ପଡ଼ିବ। ତ ସେଇ ଯେଉଁ 5 ମାର୍କରୁ 4.5 ମାନେ ପ୍ରୋବ୍ଲେମ୍ କେଉଁଠି ରହିଲା? ଏଇଟା ମୋର ପ୍ରୋବ୍ଲେମ୍ ନୁହେଁ ତ, ନିଜେ ନିଜେ ଭାବୁଛି। ମୁଁ ସମସ୍ତଙ୍କୁ କହିଥିଲି, ଯେଉଁ ଇଂଲିଶରେ ଯେତେବେଳେ ସୋସିଆଲ୍ ଷ୍ଟଡ଼ି ହେଲା କମ୍ପଲସରି ଇଂଲିଶରେ, ମୁଁ କହିଥିଲି ସିନୋନିମି ଆଣ୍ଟୋନିମି ଦେଖିବନି, ଦେଖିବ କେଉଁଟା ନା ଏଇଟା ହେଉଛି ଦେଖିବ ରିପୋର୍ଟେଡ଼ ସ୍ପିଚ୍ ଦେଖିବ, ଆକ୍ଟିଭ୍ ପାସିଭ୍ ଭଏସ୍ ଦେଖିବ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଦେଖିବ, ଆଉ ଗ୍ରାମାରରୁ କିଛି ଦେଖିବ, ପଡ଼ିଯିବ। କିନ୍ତୁ ଏତେ ବ୍ୟାଡ଼୍ ଲକ୍ TGT Odia ପିଲାମାନଙ୍କର, ଯେଉଁଥିରେ କି ରିପୋର୍ଟେଡ଼ ସ୍ପିଚ୍ ଗୋଟେ ଆଉ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଅବଶ୍ୟ ଆସିଛି, କିନ୍ତୁ ଆକ୍ଟିଭ୍ ପାସିଭ୍ରୁ ବି ଗୋଟେ, ଯେଉଁଥିରେ କି ସବୁ ପିଲା 4 ମାର୍କରେ ହିଁ, ମାନେ 4 ମାର୍କରୁ ହିଁ ଅଧିକ ରଖିପାରୁନାହାନ୍ତି ମ୍ୟାକ୍ସିମମ୍ ପିଲା। ଯେଉଁ ମାନେ ସେଇଟା ହିଁ ବେଶୀ ଦୁଃଖ ଦେଉଛି। ମୁଁ କାଲିଠୁ ଭାବୁଛି କିଛି କ୍ଲାସ୍ କରିବି ବୋଲି, କରିପାରୁନି। ମୋର ସେଇ ଯେଉଁ ମନ ଭିତରେ ଗୋଟେ ଅଲଗା ମାନେ ଗୋଟେ ଏମିତି ଫିଲ୍ ସୃଷ୍ଟି ହେଉଛି, ଯେଉଁଟାକି ମୁଁ ଆପଣଙ୍କ ସହିତ କହିପାରୁନି। ତଥାପି ମୁଁ କହୁଛି, କାହିଁକିନା ମୁଁ ଜାଣିଛି ମୋତେ ପର୍ସନାଲି ଯେଉଁମାନେ ଜାଣିଥିବେ, ଯେଉଁମାନେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯେଉଁମାନେ ଜଡ଼ିତ, ଯେଉଁମାନେ ଭଲ ପାଇବା ଅଛି, ସେମାନେ ବୁଝିପାରୁଥିବେ ମୋ ଫିଲିଙ୍ଗସଟାକୁ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ଦେଖୁଛ, ଆଗାମୀ ଦିନ ପାଇଁ ଏବେ ସେଇ ଯେଉଁ ଯେତିକି ଫୋନ୍ କରୁଛ ମୋତେ କାନ୍ଦାକାନ୍ଦି କରିକି, ସେ କାନ୍ଦାକାନ୍ଦି ବନ୍ଦ କର, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର। ଏଇଟା ସମୟ ସରିଗଲାନି, 2021ରେ ପୁଣି ଭେକେନ୍ସି ଆସିବ। ମୁଁ ଏଇଟା ମନ ବୁଝେଇବା ପାଇଁ କହୁନି, ଏଇଟା 100% ପୁଣି 2021ରେ ଭେକେନ୍ସି ଆସିବ, ଯେଉଁଥିରେ କି ପୁଣି ତୁମେ ଟାର୍ଗେଟ୍ ନେବ। ପୁଣି ଏବେଠୁ ଇଏ କର, ଓକେ। ଖାଲି କରେଣ୍ଟ ଆଫେୟାର୍ କ୍ଲାସ୍ ଦେଖି ଦେଖି ଆଉ ଇଂଲିଶ ଦେଖିବନି ହେଲା, ସେଗୁଡ଼ା ନୁହଁ। ସବୁ ଦେଖ, ନିଜେ ବି ପ୍ରିପାରେସନ୍ ଏବେଠୁ କର। ଏବେଠୁ ଆଉ ସିଲେକ୍ସନ୍ କରି କିଛି ପଢ଼ନି। TGT Odia ହଉ ତୁମର, TGT English ହଉ, TGT social study କଥା ମୁଁ କହିବି, ଆଉ TGT social ଷ୍ଟଡ଼ିର ଦୁଇ ତିନିଟା କୋଶ୍ଚିନ୍ ବି ଯେଉଁଟାକି କରାହେବ, ଯେଉଁଟା ଅବଜେକ୍ସନ୍, ସେ କଥା ବି କହିବି। କିନ୍ତୁ ମୁଁ ଫାଷ୍ଟ TGT Odia ପାଇଁ ମୁଁ ବହୁତ ବ୍ୟଥିତ, ସତରେ ମୁଁ କହୁଛି। ଯଦି କି ପିଲା ଏତେ ଭଲ ସ୍କୋର୍ କରିକି ଯଦି ଗୋଟେ କ୍ୱାଲିଫାଏ ମାର୍କରେ ପିଲା କଟିଯାଉଛି, ତ ଏଇଟା ବେଶୀ ଦୁଃଖ, ଆଉ କିଛି ନୁହଁ। ତ ସେଇଥିପାଇଁ ମୁଁ କହି ରଖୁଛି। ଦେଖ, ମାନେ ଆକ୍ଚୁଆଲି ମୋତେ ଏମିତି ଫିଲ୍ ହେଉଛି କି ଯେମିତି ମୁଁ ଏକ୍ଜାମ୍ ଦେଇଥିଲି, ମୁଁ ଫେଲ୍ ହେଇଯାଇଛି। ସତରେ ମୋତେ ଏମିତି ଫିଲ୍ ହେଉଛି। ମୁଁ ପର୍ସନାଲି ମୋତେ ଲାଗୁଛି ଯେମିତି ମୁଁ ଇଏ କରିଛି। ମୁଁ ଜାଣିଛି ମୁଁ ବହୁତ ପିଲାଙ୍କୁ ବି ଗାଳି ଦେଇଛି ଫୋନ୍ କରିକି, ଯେଉଁମାନଙ୍କୁ ମୁଁ ପର୍ସନାଲି ମୁଁ ଭଲ ପାଏ। ମୋ କଥା ମ୍ୟାକ୍ସିମମ୍ ପିଲାଙ୍କୁ କଷ୍ଟ ଦେଇଥିବ। ମୋ କଥା କ'ଣ କ'ଣ କାଲିଠୁ ବି ବହୁତ ପିଲାଙ୍କୁ କହୁଛି, ଜାଣିଛି ବହୁତ ପିଲାଙ୍କୁ କଷ୍ଟ ଦେଇଥିବ, କାହିଁକିନା ମୁଁ ସେମାନଙ୍କ ଉପରେ ମୋର 100% ଅଧିକାର ଅଛି, ଫେଥ୍ ଅଛି, ସାର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ପାଇବା ଅଛି, ସେଇଥିପାଇଁ ମୁଁ କହୁଛି। ଆଉ ଗୋଟେ କଥା କହି ରହୁଛି, ମାନେ ଇଂଲିଶରେ 4 ମାନେ ନୁହେଁ ଯେ ତୁମେ ରଖିଦେଲେ ତୁମକୁ ଖରାପ ଲାଗିବ। କାହାକୁ କହିବ, ଆରେ ଜଣେ ପଚାରିବ, ଆରେ 123 ରଖି ଇଂଲିଶରେ ଫେଲ୍ ହେଇଯାଇଛି, ସେମିତି କିଛି ନାହିଁ। ଇଂଲିଶଟା ବି ଗୋଟେ ସବଜେକ୍ଟ, ଯେଉଁଟାକି ସେଇଥିପାଇଁ TGT ଓଡ଼ିଆରେ ଏମିତି କଷ୍ଟ ପକେଇଛି ଯେ ତୁମେ ଇଂଲିଶରେ ହିଁ ଲେଖିବ। ଏଇଟା କିଛି ମାନେ ଖରାପ ଜିନିଷ ନୁହଁ କି ତୁମର ସେଥିରେ ତୁମର ମାନେ ଜଣେଇଦେବନି ଯେ ତୁମେ ଏତେ ମାନେ କ'ଣ ନା ତୁମେ ଏତେ ବଡ଼ ମାନେ ଭଲ ଷ୍ଟୁଡ଼େଣ୍ଟ ନୁହେଁ ବୋଲି। ଗୋଟେ ଏକ୍ଜାମ୍ରେ ତୁମକୁ ଆନାଲିସିସ୍ କରାଯାଇପାରିବନି ଯେ ତୁମେ ଭଲ ନୁହଁ। ବୁଝିପାରୁଛ କି ନାହିଁ? ତୁମେ ପ୍ରିପାରେସନ୍ କର, ଲାଗ। ଭଗବାନ କେଉଁଠି ନା କେଉଁଠି ସେଇମାନଙ୍କୁ ପରୀକ୍ଷା କରନ୍ତି ଯେଉଁମାନଙ୍କର ମାନେ ଯେଉଁମାନଙ୍କୁ ସେମାନେ ଭାବନ୍ତି ଯେ ୟାକୁ ମୁଁ ପରୀକ୍ଷା କଲେ ଏମାନଙ୍କ ଭିତରୁ ଆହୁରି କିଛି, ମାନେ ଯେଉଁ କଷଟି ପଥରରେ ଯେମିତି ଯେଉଁ ପରଖନ୍ତି, ସେଇଭଳିଆ ପରଖିବେ। ସେଇଆ ଭାବିକି ମୁଁ ତୁମ ୱାର୍ଡ଼ ହିଁ କହୁଛି। ତେଣୁ ନିଜେ ଲାଗ, ନିଜେ ନିଜେ ପ୍ରିପାରେସନ୍ କର ଏବେଠୁ। ମୁଁ ବି ଏବେଠୁ 2021ର OAVS ପାଇଁ ପୁରା ଷ୍ଟାର୍ଟ କରିବି। ପିଲା ଦେଖନ୍ତୁ ନ ଦେଖନ୍ତୁ, ଯେଉଁ ପାଞ୍ଚଟା ପିଲା ବି ଦେଖିବେ, ସେଇମାନେ ହିଁ ଲାଗିବ। କଣ୍ଟ୍ରାକ୍ଟ ଟିଚର୍ ଆଗକୁ ଆସୁଛି, ସେଥିପାଇଁ ବି ଲାଗନ୍ତୁ। ନିଜେ ଏବେଠୁ ଦେଖ, ଓକେ। ଆଉ ଗୋଟେ କଥା ହେଉଛି, OAVS ଯେଉଁ ଏକ୍ଜାମ୍ ଯେଉଁ ତୁମର 3 ଘଣ୍ଟା ଟାଇମ୍ ଦେଉଛି, ବହୁତ ପିଲାଙ୍କ ଓଭର ମାମିଲକାର ବହୁତ। ଏକ୍ଜାମ୍ ତୁମର 2 ଘଣ୍ଟା ଭିତରେ ତୁମର କଭର୍ ହେଇଯାଉଛି କୋଶ୍ଚିନ୍ ସବୁ। ଆଉ ଯେଉଁ ଘଣ୍ଟେ କୋଶ୍ଚିନ୍, ଆଉ ଯେଉଁ ଘଣ୍ଟେ ରହୁଛି, ସେ ଘଣ୍ଟାରେ କରୁଛ କ'ଣ? ଟାଇମ୍ ପାସ୍ କରୁଛ ତୁମେ ଯାଇ, ମାନେ ଯେଉଁଟାକି ଇଜି ଇଜି ସେଗୁଡ଼ାକୁ କରୁଛ। କମ୍ପଲସରି ଓଡ଼ିଆର ସହଜ ଆସିଛି, ସେଗୁଡ଼ାକୁ କରୁଛ। କାହିଁ ତୁମେ ଇଂଲିଶଟାକୁ ଆଉ ଥରେ ଦେଖୁନ ଭଲସେ? ହଁ, ମେ ବି ତା ଭିତରୁ ଗୋଟେ ଦେଖା ହେଇପାରିବ। ତେଣୁ ତୁମେ ମାନେ ମୁଁ ଦେଖିଲି TGT social study କଥା କହିବି, ବହୁତ ପିଲା TGT social study ପଢ଼ୁଛନ୍ତି, ବର୍ଷେ ହେଲା, 2 ବର୍ଷ ହେଲା ପଢ଼ୁଛନ୍ତି, କିନ୍ତୁ ମାର୍କ ଦେଖିଲା ବେଳକୁ ସେଇ 85, ସେଇ 87, ସେଇ 90। ଏତେ ଏତେ କ'ଣ ତୁମେ ପଢ଼ୁଛ? କ'ଣ କୁନ୍ଥେଇକି କ'ଣ ପଢ଼ୁଛ ତୁମେ? ବର୍ଷେ ହେଲାଣି ପଢ଼ୁଛ କ'ଣ? ପଢ଼ୁଛ କ'ଣ ନା ସେଇଆକୁ ସେଇଆ ପଢ଼ୁଛ ତୁମେ। ସ୍ମାର୍ଟ ପ୍ରିପାରେସନ୍ ହିଁ ନାହିଁ। ସ୍ମାର୍ଟ ପ୍ରିପାରେସନ୍ କ'ଣ? ତୁମେ ଦେଖ, TGT social ଷ୍ଟଡ଼ିର ସବୁ ଇଜି ଆସିଥିଲା, କିନ୍ତୁ ତା'ର ସବଜେକ୍ଟ କଣ୍ଟେଣ୍ଟକୁ କିଛି ପକାଇ ନଥିଲା, ଇକୋନୋମିକ୍ସରୁ, ଜୋଗ୍ରାଫିରୁ କିଛି ପକାଇ ନଥିଲା। ତ କ'ଣ ନା ତୁମର ସେଇଠି ହେଲା ପ୍ରୋବ୍ଲେମ୍ ହେଇଗଲା ସେଇଠୁ। ତ ସେଇଥିପାଇଁ ତୁମେ କ'ଣ କ'ଣ ପଢ଼ୁଛ, ସେଥିପାଇଁ ତୁମେ ଇଏ କରନି, ଓକେ। ତୁମେ ଚୁଜ୍ କରି କେବେ ପଢ଼ନି। ଏବେଠୁ ପ୍ରିପାରେସନ୍ କର। କରେଣ୍ଟ ଆଫେୟାର୍ ହଉ, ରିଜନିଂ ହଉ, ସେଥିରୁ ମାର୍କ ଟାଣ, କଣ୍ଟେଣ୍ଟର ପୁରା ଟିକନିକ୍ କରିକି ପଢ଼। ମୋ କହିବାର ମାନେ ହେଲା, ଷ୍ଟାର୍ଟ କରେ ଏବେଠୁ, ହେଲା। ଯାହାର ଲକ୍ଷ୍ୟ ବଡ଼ ହୋଇଥାଏ ନା, ତାକୁ କେବେ କଷ୍ଟର ଅନୁଭବର ଅନୁଭୂତି ହୁଏ ନାହିଁ, ହେଲା। ହାରିବାଟାକୁ ଜିତିବାରେ ବଦଳାଇବାର ଅଛି, ଆରାମସେ ନୁହେଁ, କଷ୍ଟ କରି ବଢ଼ିବାର ଅଛି, ପଢ଼ିକି ଉଠିବାର ଅଛି, ଓକେ। ଆଉ ପୁରା ତାକତରେ ଆଗକୁ ବଢ଼ିବାର ଅଛି। ଯେଉଁମାନେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ, ଯେଉଁମାନେ ଭଲ ପାଉଛ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନଙ୍କୁ ମୁଁ ଭଲ ପାଏ, ମୋତେ କିଛି କରିକି ଦେଖେଇବାର ଅଛି, ହେଲା। ତ ସେଇଟା ମୋତେ ମୁଁ ଯେଉଁମାନେ ବୁଝିପାରୁଥିବ ମୋ ଫିଲିଙ୍ଗସଟା, ନିଶ୍ଚିତ କମେଣ୍ଟ କରିବ, ହେଲା। ମୁଁ ଏଠି ଆପଣମାନଙ୍କୁ ମୁଁ ଏଠି ଭିଡ଼ିଓ ବନେଇବାର କିଛି ଆବଶ୍ୟକ ହିଁ ନାହିଁ, ପର୍ସନାଲି ଫୋନ୍ରେ ବି କହିପାରିଥାନ୍ତି। ଏଇଟା ହେଉଛି ଏତିକି ଯେତିକି ଯେଉଁ ମୁଁ ଆଟାଚ୍ଡ କେଉଁଥିରେ ଜାଣିଛ? ମୁଁ ପଇସାରେ ଆଟାଚ୍ ନୁହଁ, ମୁଁ ଆଟାଚ୍ଡ ହେଉଛି ତୁମମାନଙ୍କ ଫିଲିଙ୍ଗସରେ ଆଟାଚ୍। ତୁମେ ଯେଉଁ ଫୋନ୍ କରିକି ଯେଉଁ କାନ୍ଦୁନ ମୋ ଆଗରେ, ନିଜ ଘର ଫ୍ୟାମିଲି ଭଳିଆ, ସେଇଟା ହିଁ ଭଲ ପାଇବା ମୋତେ ଦେଉଛି, ହେଲା, ଆଉ କିଛି ନୁହଁ। ଲାଗ, ହେଲା, ଭଲସେ ଲାଗ। ଯେମିତି 2021ରେ ମୋତେ କରିକି ଦେଖେଇବ, ଫ୍ୟାମିଲି ମେମ୍ବର କରିକି ଦେଖେଇବ, ମୋତେ ଫ୍ରେଣ୍ଡ ଭାବୁଥିବ, ବଡ଼ ଭାଇ ଭାବୁଥିବ, ଠିକ୍ ଅଛି, ମୋତେ ଦେଖିବ କରିକି, ହେଲା। ଏତିକି କହିବି। ପୁଣି ଦେଖା ହେବ ଗୋଟେ ଭଲ ଦମଦାର ଭିଡ଼ିଓରେ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ଦେଖ ନ ଦେଖ, ତୁମେ ଯେକୌଣସି ହିନ୍ଦୀ ଚ୍ୟାନେଲ୍ ଦେଖ, ଯାହା ଯାହା କରୁଛ କର, କିନ୍ତୁ ପୁଣି ଲାଗ ଭଲସେ ଆଉ ଥରେ, ଯେଉଁଟାକି ହେଉଛି ପୁରା ଭଲସେ ଜୋରଦାର ହିସାବରେ, ଓକେ। ଟାର୍ଗେଟ୍ ରଖ। ମଜା ସେତେବେଳେ ଆସିବ ଯେତେବେଳେ ତୁମେ ହାରିକି ଜିତିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।